ବୋଲେ ଯମୁନା ଲୋ କହିବୁ ଜାଣି, ଏହି ପଥେ ଆସୁଥିବେ ଗୋପ ଗୋପାଳୁଣୀ। ଆଉ ଏତେ ଚିନ୍ତା କରି ହରି ଦଦରା ପରେ ପ୍ରବେଶ ହୋଇଲେ ଯାଇ ଗୋଧିକା ଘାଟରେ। ଏ ଦୟା ରଖିଥିବ ପ୍ରଭୁ ହେବି ସମ ଉଳି। ଆନନ୍ଦେ ରଚିବି ଆଜ ଏ ଘାଟେ ନାବ କେଳି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର ମେ ପାପ ମହାଦୀପ ନମସ୍ତୁତେ। ଏ ଜୀବନର ଶେଷ ଦୀପ ଶ୍ରୀପୟରେ ଜଳନ୍ତା କି। ଏ ଜୀବନର ଶେଷ ରାତି ତୁମ ଲାଗି ପାହାନ୍ତା କି। ତୁମେ ତ ମୋହର ହୃଦୟ ଠାକୁର, ତୁମେ ତ ମୋହର ହୃଦୟ ଠାକୁର, ତୁମ ଲାଗି ଦିନ ସରନ୍ତା କି। ଜୀବନର ଶେଷ ଦୀପ ଶ୍ରୀପୟରେ ଜଳନ୍ତା କି। ଆଉ ସୁଖ ଦି ଅକ୍ଷର, ଦୁଃଖ ଦି ଅକ୍ଷର, ସେଥିରେ କରିଛି ଧରା। ଏ ସତ ଦି ଅକ୍ଷର, ମିଛ ଦି ଅକ୍ଷର, ସେଥିରେ ଚଳାଏ ସଂସାର। ତୁମେ ତ ମୋହର ହୃଦୟ ଠାକୁର, ତୁମେ ତ ମୋହର ଶେଷ ଦୀପ ଶ୍ରୀ ଚରଣେ ଜଳ ତାକି। ଏ ଭାଇ ମନରେ, ଏ ଦୁନିଆ ଆଉ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆଉ ହାତ ଥିବା ଯାଏ ବାବୁ ସବୁ ମୋର ମୋର, ହାତ ସରିଗଲେ ଏଠି କିଏ ବା କାହାର? ହାତ ଥିବା ଯାଏ ବାବୁ ସବୁ ମୋର ମୋର, ହାତ ସରିଗଲେ ଏଠି କିଏ ବା କାହାର? କିଏ ପିତା ରେ, କିଏ ମାତା, କିଏ ସଖା ସହୋଦରରେ। ଏ ଭାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆଉ ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଏ ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଛାଡ଼ ମାୟା ରେ, ଛାଡ଼ କାୟା, ଛାଡ଼ ମୋହ କାରରେ। ଏ ଭାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆସିଅଛୁ ଶୂନ୍ୟ ଶୂନ୍ୟ ଯିବୁରେ ମିଳାଇ, ଜୀବ ଗଲା ବେଳେ ଏକା ନ ଯିବେ ରେ କେହି। କହେ ଅଚ୍ୟୁତ ପାମର, କହେ ଅଚ୍ୟୁତ ପାମର, ଅଚ୍ୟୁତ ତୁ ଆଶା କର ରେ। ଏ ଭାଇ ମନରେ, ଏ ତୀରେ। ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ନାବେ ବସିଛି ରେ, ନାବେ ବସିଛି ରେ, ନାବେ ବସିଛି। ନାବେ ବସିଛି ରେ, ନାବେ ବସିଛି ରେ, ନାବେ ବସିଛି। ନୀଳ ଯମୁନାର ତୀରେ, ଯମୁନା ନଦୀ ତୀରରେ। ଡଙ୍ଗା ଚାଲୁଛି ରେ, ଡଙ୍ଗା ଚାଲୁଛି ରେ, ଡଙ୍ଗା ଚାଲୁଛି। ଡଙ୍ଗା ଚାଲୁଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଆଉ ଧନ୍ୟ ମୋର ପିତା ମାତାରେ, ଧନ୍ୟ ମୋ ଇଷ୍ଟ ଦେବତା। ଧନ୍ୟ ମୋର ପିତା ମାତାରେ, ଧନ୍ୟ ମୋ ଇଷ୍ଟ ଦେବତା। ଭେଳା ବାନ୍ଧିଛି ତାଙ୍କ ନାମରେ, ଭେଳା ବାନ୍ଧିଛି ତାଙ୍କ ନାମରେ ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲୁଛି ରେ, ଡଙ୍ଗା ଚାଲୁଛି ରେ, ଡଙ୍ଗା ଚାଲୁଛି। ନୀଳ ଯମୁନାର ତୀରେ, ଯମୁନା ନଦୀ ତୀରରେ। ଡଙ୍ଗା ଚାଲୁଛି ରେ, ଡଙ୍ଗା ଚାଲୁଛି ରେ, ଡଙ୍ଗା ଚାଲୁଛି। ଆରେ ବାହାର କୈବର୍ତ୍ତ ହେଲା। ଏ ଧରିତା କାତୁଆ ହେଲା। ଆରେ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ହେ ତୁଣ୍ଡ ଶବଦ ବାରି ନ ହେଲା ଲୋ, ଘାଟେ କିଏ ଡାକିଲା।
ବଂଶଧର ବାହୁଥାଏ ଧରି କାତ। ସିଂହଳରେ ଉଡ଼ଇ ଧ୍ୱଜା କରୁଥାଉ ବାସେଳି ପୂଜା। ଏ ସିଂହଳରେ ଉଡ଼ଇ ଧ୍ୱଜା କରୁଥାଉ ବାସେଳି ପୂଜା। ଘର ଛାଡ଼ି ନଦୀ କୂଳେ ନାମ ବାହୁଥିଲୁ ଜଳେ। ରାଜା ମୁଁ ଏ ଘାଟେ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ, ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ମାତୃକଳ୍ପା, ତାରି ପାଦ ପଙ୍କଜ ତଳେ ଅଧିଷ୍ଠାତ୍ରୀ ଦେବ ହିସାବରେ ତାରି ପାଦ ତଳରେ ନତମସ୍ତକ ପ୍ରଣାମ ଦେଇ ଜଣାଇ କର୍ତ୍ତବ୍ୟ ପଥର ପଥିକ ହେବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଆଉ ମାମା ସେଳି କହ, ତୋର ପାଦେ ଜୁହାର, ତୋର ପାଦେ ଜୁହାର, ମାମା ସେଳି କହ। ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ, ଦେବୀ ମା ତୋଠାରେ ଚୈତ୍ର ମାସରେ ଯାଚି ଦେବୀ କେତେ, ମାଲୋ ଯାଚି ଦେବୀ କେତେ ବଳି ମଗର ମାମା ସେଳି ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର, ମାମା ସେ। ଆଲୋ ବୁଢ଼ୀ ବାବା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ବୁଢ଼ୀ ବା ଭେଳା ମା ଉଧାରି ଧରୁ, ଏ ଜଣା ପଡ଼େ କଥା ଦାସ ବଂଶରୁ। ବୁଢ଼ୀ ବା ଭେଳା ମା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ତ ବିନା କି ଗତି ଅଛି ମୋହର ମାମା ସେଳି। ତୋର ପାଦେ ଜୁହାର, ତୋର ପାଦେ ଜୁହାର, ମାମା ସେଳି।
ଏ ଅନ୍ଧାରିଆ ସୁନସାନ ରାତିଟା ପାହୁ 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 କିଏ ଘାଟ କୂଳରେ ଡାକିଲା ରେ ବାବୁ, ପଚାରି ବୁଝିବା। କିଲୋ, କିଏ ଡାକି ଦେଲା? ଏ ଛାତି ହଲେଇଲୋ ରସମଲେଇ। ଆଜି କିଏ ଡାକିଦେଲା, କିଏ ଡାକିଦେଲା? କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। ଆସିଛ କି ସତେ, ଆସିଛ କି ସତେ? କିଲୋ, ଆସିଛ କି ସତେ, ପଘା ଛିଡ଼ାଇଲୋ ରସମଲେଇ। କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। ଆଉ ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା ଲୋ, ଛାଡ଼ି ଦେଇ ଅଛନ୍ତି ଢିଲା। ଆଉ ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା ଲୋ, ଛାଡ଼ି ଅଛନ୍ତି କି ସେ ଢିଲା। ବାଡ଼ ବନ୍ଧ ଭାଙ୍ଗି ଆସିଅଛ ବେଗି। ବାଡ଼ ବନ୍ଧ ଭାଙ୍ଗି ଆସିଅଛ ବେଗି। ପଘା ଛିଡ଼ାଇଲ। ଭୁବନ ଶଳା ଗୋଠରେ ବନ୍ଧା ଥିବା ଗାଈ ସେ କେବେ ଏମିତି ପଳେଇ ଆଇବେନି ରାତିରେ। ଯିଏ ଉଠିଆ ଖାଇ ଶିଖିଛି ସେ ଶଳା ରାତି ନ ପାହୁଣୁ ଧାଇଁବେ। ଆଉ କିଲୋ, ବାଡ଼ ବନ୍ଧ ଭାଙ୍ଗି ଆସିଛ କି ବେଗି? ଆସିଛ କି ତୁମେ ପଘା ଛିଡ଼ାଇ ରସମଲେଇ? ମତେ କିଏ ଡାକିଦେଲା, କିଏ ଡାକିଦେଲା? ମତେ କିଏ ଡାକିଦେଲା, ଛାତି ହଲେଇ ରସମଲେଇ। ଆଉ ଦେଖ ମୋର ଦଦରା ନାମ, ପଶେ ପାଣି ସେ ଗବ ଗବ ଲୋ, ପଶେ ପାଣି ସେ ଗବ ଗବ। ଦେଖ ମୋର ଦଦରା ନାମ, ପଶେ ପାଣି ସେ ଗବ ଗବ ଲୋ, ପଶେ ପାଣି ସେ ଗବ ଗବ। ଓଲଟା ଗଳୁଛି ଥୟ ନ ହେଉଛି, ଓଲଟା ଗଳୁଛି ଥୟ ନ ରହୁଛି, ଥୟ ନ ରହୁଛି। ଶଳା କେତେ ଛେଦେଇବ? କିଲୋ ଡେଣା ପଡ଼ିଯାଏ, ଆଜି ଜଙ୍ଘ ପଡ଼ିଯାଏ, କିଲୋ ପାଣି ଛେଦାଇଲ ରସମଲେଇ। କିଏ ଡାକିଦେଲା, କିଏ ଡାକିଦେଲା? କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। ଦେଖ ଏହି ବରଷା ଧାରା କୁଟିଲା।
ରସାଧାରା କୁଟିଲା କି ସେ ରାତି ସାରା ଲୋ, କୁଟିଲା କି ସେ ରାତି ସାରା। ଠେଙ୍ଗା ବୁଡ଼ି ଯାଏ, ସାହସ ନ ପାଏ। ଠେଙ୍ଗା ବୁଡ଼ି ଯାଏ, ସାହସ ନ ପାଏ, ସାହସ ନ ପାଏ। 84 କାଠି କିଲୋ, 84 କାଠି ଏ ଦିଏ ବୁଡାଇଲୋ ରସମଲେଇ। କିଏ ଡାକିଦେଲା, କିଏ ଡାକିଦେଲା, କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। ଆଉ ଆଜ ମୁଁ ତ ନ କରେ ପାର, କହୁଅଛି ଘରକୁ ଫେର ଲୋ, ନଦୀ ବଢୁଅଛି ପ୍ରଖର। ଏ ଆଜ ମୁଁ ତ ନ କରେ ପାର, କହୁଅଛି ଘରକୁ ଫେର ଲୋ, ନଦୀ ବଢୁଅଛି ପ୍ରଖର। ନିର୍ମଳ ଘାଟିଆ ଅଛି ଏକୁଟିଆ, ଅଛି ଏକୁଟିଆ। ନିର୍ମଳ ଘାଟିଆ ଅଛି ଏକୁଟିଆ, ଅଛି ଏକୁଟିଆ। ଏ ବାଧ୍ୟ କଲେ ଆଜ। କେତେ ଦିନ ହେଲାନି କିରେ ଭୁବନ, ଭୁବନ କିଲୋ, ବାଧ୍ୟ କଲେ ଆଜ ଦେବୀ ବାଡେଇଲୋ ରସମଲେଇ। କିଏ ଡାକିଦେଲା, କିଏ ଡାକିଦେଲା, କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। କିଏ ଡାକିଦେଲା? ଶଳା ଘରେ ରହିବା ଲୋକ ଇଏ କଣ ପଘା ଛିଡେଇକିରି ପଳେଇଛି ମ। କିଏ ଡାକିଦେଲା, ଆଜି ପଘା ଛିଡାଇଲୋ ରସମଲେଇ। ଏ କରିବିନି ପାର ଓ କାତ ହଲେଇଲୋ ରସମଲେଇ। ଏ ଲବଙ୍ଗଲତା, ଏ ଲବଙ୍ଗଲତା।
କିଲୋ ତୁମ ମଝି ଦରିଆରେ ପେଲିବାକୁ କାତ, ଏ ତମ ମଝି ଦରିଆରେ ପେଲିବାକୁ କାତ, ସାହସ ମନ ପାରୁଛି ଲୋ, ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟକୁ ଲୋ, ମନେ ମୋ ବସିବାକୁ।
ଅଲ।
ଆମ ଡାକ ଶୁଣି ହେଟା ଘରକୁ ଆସିଗଲେ।
ସତ କହୁଛ?
ଏ ସତରେ ଲୋ।
ଅଲ।
କହିଲେ ଘରେ ରହିବା ଲୋକ କାହିଁକି ପଗା ଛାଡ଼ି ଆସିଛ?
ହଁ।
ଏ ବଉଳ।
ଅଲ।
ସେ ଜାଣିନାହାନ୍ତି ବୋଧେ।
ହଁ।
ବାହାରକୁ ଆସିଲେ ସେ କେତେ କଥା ଜାଣିବ।
ହଁ।
କୂଅ ଭିତରେ ରହିଲେ ଲାଭ କଣ?
ସତ କଥା।
ଏ ବଉଳ।
ଅଲ।
ବୁଝେଇଦେଲ।
କୂଅରୁ ବାହାର କରିଦେବା ବେଙ୍ଗକୁ। ବରଷ ଲବଣୀ ଛେନା ଦହି ଗୋଟେଇ ଆଣିଛୁ, ଗୋପର ମଥୁରା ଯିବା ଲାଗି ଗୋପିକା ଡାକୁଛୁ।
ସ୍ୱୟଂ ନାରାୟଣୀ ବୃନ୍ଦାବନେ
ରାଇ
ଆସିଛି ମୋ
ଅଷ୍ଟ ସଖୀ ଘେନି।
ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ବୃନ୍ଦାବନେ ରାଇ ଆସିଛି ମୋ ଅଷ୍ଟ ସଖୀ ଘେନି। ବୃଷଭାନୁ ପିତା କ୍ଷିତିଧାମ ମାତା, ବୃଷଭାନୁ ପିତା କ୍ଷିତିଧାମ ମାତା, ସ୍ୱାମୀ ଅଭିମନ୍ୟୁ ଖ୍ୟାତି ଗୋପାଳୁଣୀ। ନାରାୟଣୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ତୁମେ ସେ କୂଳରେ ଆମେ ଏ କୂଳରେ ବଢୁଛି ଯମୁନା ନୀର। ଜୀବରୁ ଫେରାଇ ଡାକୁଛି ତରାଇ ପାର କରରେ ଧୀବର। କେତେ ଆଶା ନେଇ ଯାଉଅଛି ମୁହିଁ, କେତେ ଆଶା ନେଇ ଯାଉଅଛି ମୁହିଁ, ପାର କରିଦିଅ ଯମୁନାର ପାଣି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ଗୋପପୁରେ ଘର ଯିବୁ ମଧୁପୁର, ଯିବୁ ମଧୁପୁର, ରାଧା ସଙ୍ଗେ ଅଷ୍ଟ ସହି। ପାର କରିଦିଅ ଅଥୟ ନ ହୁଅ, ଅଥୟ ନ ହୁଅ, ମଥୁରାକୁ ନେଉ ଦହି ତରାଇ ଭାଇ, ପାର କରିଦିଅ ନଈ।
କିଲୋ, ନୂଆ କରି ଏବେ ହୋଇଛୁ ବୋଲି ଫୁଲେଇ ହେଉଛୁ, ନୂଆ କରି ଟିକେ ହେଇଛୁ ବୋଲି ଫୁଲେଇ ହେଉଛୁ, ଘରେ ନ ରହି ବାହାରଟାକୁ ପେଲିତେ କହୁଛୁ। ଆଇଲୋ ମୋର ଲଟରି ପାରା, ଏତେ ଦିନରେ ଦେଇଛୁ ଧରା। ଆଇଲୋ ମୋର ଲଟରି ପାରା, ଏତେ ଦିନରେ ଦେଇଛୁ ଧରା। ତତେ ପେଲିବାକୁ ନାହିଁ ମୋର ମନ।
କଣ ପାଇଁ?
ଭୁବନ କୂଅରୁ ବେଙ୍ଗ ବାହାରିଗଲା। ଆଉ ଯଦି ଗଲା ଭଲ ହେଲା, ପାଣି ଛିଡି ଛିଡି ଯିବାରୁ ସେ ପଳେଇଲା, ନହେଲେ ପାଣି ବେଶୀ ଗରମ ହବାରୁ ସେ ବୋଧେ ପଳେଇଲା। ତାର ଡେଇଁବା ଅଭ୍ୟାସ, ସେ ପଳେଇବ। ସେ ରହିବା ଅଭ୍ୟାସ କି? ସେ ଡେଇଁବା ଅଭ୍ୟାସ। କିଲୋ ପାର କରୁ କହୁ ଘନ ଘନ, ଆଜି ନ ପେଲିଲେ ଅସୁବିଧା କଣ? କେତେ ଡାକ ଦେଉଅଛୁ ତୁ ଘନ ଘନ। ଏ ଆଜି ନ ପେଲିଲେ ଅସୁବିଧା କଣ? ପାର କରିବାକୁ ଡାକୁ ତୁ।
ଆହ୍ଲାଦିନୀ ଶକ୍ତିରୁ ଯେ ତୁମ୍ଭେ ଜାତ, ଲାଗୁଛ ଶୁଣି ଚିନ୍ତା ଗୋପନାରୀ। ଆଉ ବେନି ଶକ୍ତି କରି ହୋଇଯିବ ପାରି।
ଏ ବଉଳ କିଲୋ, ମାଙ୍କଡ ବୁଢା ହେଇଗଲେ କଣ ଗଛ ଛଡା ଛାଡିଦବ କି? ସେ ଆହୁରି ଗଛ ଚଢିବ, ଡେଇଁ ମାରିବ। ଏ ବଉଳ, କହିଲା ବେଙ୍ଗ ଯଦି କୂଅରୁ ବାହାରିଲା ଆଜି ଭଲ କି ହବ। ଯଦି ବେଙ୍ଗ କୂଅରୁ ବାହାରିଲା ଆଜି ତମକୁ ଝାମ୍ପ ମାରିବ ମ।
ଶୁଣରେ ମୀନ ମୋର ଡାକୁଅଛୁ ଆମେ ତତେ ଗଉଡ଼ ଝିଅ।
ସେ ଆଉ ଲମ୍ବେଇବା ଦରକାର ନାହିଁ, ଡାଇରେକ୍ଟ ଉତ୍ତର ଦିଅ।
ଡାଇରେକ୍ଟ ଡାଇରେକ୍ଟ ସରି। କର୍ମ କଷଣେ ଦେହ ସହେ, ଅରଣ୍ୟେ ଅଜଗର ଖାଏ। କର୍ମ କଷଣେ ଦେହ ସହେ, ଅରଣ୍ୟେ ଅଜଗର ଖାଏ। କର୍ମ କରିବ ନାମତେ, ଫଳିବ କର୍ମ ରୟତେ। କର୍ମରେ ସଦା ଦିଅ ମନ, କର୍ମ ଅଟଇ ଭଗବାନ। ଏ ବଉଳ, ଏଇ କର୍ମମୟ ସଂସାରକୁ ଆସି ସମସ୍ତେ କର୍ମ କରନ୍ତି। କହିଲେ ତମେ ହଉଛ ଆହ୍ଲାଦିନୀ ଶକ୍ତି, ତମ ପାଖରେ ଆଉ ଗୋଟେ ଶକ୍ତି ଅଛି, ତେଣୁକରି ତମେ ପାର ହେଇପାରିବ। ଏ ବଉଳ, ଯଦି ସମସ୍ତେ ନିଜ ନିଜ କାମ ନିଜେ କରନ୍ତି, ଯଦି ମାଲିକଙ୍କ ଗାଡି ଚଲାନ୍ତି, ତାହେଲେ ଡ୍ରାଇଭର କିଆଁ ଅଛି? ଦରମା କଣ ବେକାର ନବ କି?
ମାଲିକାଣୀ ଯଦି ନିଜେ ଚା କରିବ, ଚାକରାଣୀ କୁଆଡେ ଯିବ?
କୁଆଡେ ଅଛି ଆଉ? ଯଦି ମାଲିକାଣୀ ଯଦି ବାସନ ଧୋଇବ, ଇଏ କିଆଁ ଅଛନ୍ତି? ଏ ବଉଳ, କହିଲେ ତମେ ନିଜେ ପାର ହେଇଯିବ। ଆମର ଯଦି ସମସ୍ତଙ୍କ ଦେହରେ ହଉଛନ୍ତି ନାରାୟଣ ଅଛନ୍ତି, ତେଣୁକରି ସମସ୍ତେ ଗୋଟିଏ ଗୋଟିଏ ଭଗବାନ। ସମସ୍ତେ ଯଦି ନିଜ କାମ ନିଜେ କରନ୍ତେ, ତାହେଲେ କାହିଁକି ସବୁ ଏଠି ରଖୁଛନ୍ତି? ତମେ କର୍ମ କରିବ, ପାଉଣା ନବ, କାହିଁକି ଏତେ ବଢିଆ ମ? ଆଉ ଶୁଣ ହେ ନାଉରୀ ମନ କର୍ମ ଡେରି, କର୍ମ ପଥେ ଚାଲ ତୁହି ଗୋ, କର୍ମ ପଥେ ଚାଲ ତୁହି। ଅନ ନିଶ, ଏଇଟା ନକଲି ନିଶରେ ଏତେ ମଜା ଚାମୁଡ଼ି ହବ, ଆଜି ଧରେ ଦେବି କାଠୁଆ। ଆଉ ଶୁଣ ହେ ନାଉରୀ ମନ କର୍ମ ଡେରି, କର୍ମ ପଥେ ଚାଲ ତୁହି ଗୋ, କର୍ମ ପଥେ ଚାଲ ତୁହି। ଆଉ ନାବକୁ ନଗାଇ ପାର କରିଦେଲେ, ନାବକୁ ନଗାଇ ପାର କରିଦେଲେ କେତେ ନବ? ଇଏ ଧରି ପାରିବେ ତ? ପାଉଣା ନେବୁ ଯେ ତୁହି, କର୍ମ କରି ଚାଲ। କର୍ମମୟ ଅଟେ ହର, କର୍ମ କରି ଚାଲ।
ରେ ପୁଅ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବାପ ଝାଡା ବସିଛି ନା ପୁଅ ଛତା ମୁଣ୍ଡେଇଛି କଥା କହୁଛୁ? ହେଁ, କହିଲା କର୍ମ କଷଣେ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ। କଣ ବୁଝିଲା ଯେ ପଦଟା କହିଲା କହିଲୁ? ସେ କହିଲା ମୁଁ ଆହ୍ଲାଦିନୀ ଶକ୍ତି ରାଧା। ମୁଁ କହିଲି ତମ ପାଖରେ ଆହୁରି ଦିଟା ଶକ୍ତି ଅଛି, କୃଷ୍ଣଙ୍କର ତିନିଟା ଶକ୍ତିରୁ ତମେ ଗୋଟିଏ ଶକ୍ତି ହଉଛ ଆହ୍ଲାଦିନୀ, ଆଉ ଦିଟା ଶକ୍ତି ମନେ ରଖ, କର୍ମରେ ଆଇବ। ସତ୍ ଚିତ ଆନନ୍ଦ, ଆନନ୍ଦ ଶକ୍ତିଟା ରାଧା। ସତ୍ ଆଉ ଚିତ, ସନ୍ଧି ଏବଂ ସମ୍ବିତ, ଏ ଦିଟା ଶକ୍ତି। ତାପରେ ଆହ୍ଲାଦିନୀ ଶକ୍ତି, ଆହ୍ଲାଦିନୀ ଶକ୍ତିରୁ ରାଧା ଜନ୍ମ।
ଆର ଦିଟା ଶକ୍ତିରେ ତମେ ପାର ହେଇପାରିବ। କହିଥିଲି ଆର କଥା ଛାଡ଼େ। କହିଲା କର୍ମ, ଇଏ କର୍ମ ବିଷୟରେ ଜାଣିଛି। ୟା କୁମ୍ପିରେ ଜମାବାର ତ ନାହିଁ, ଏବେ ସାରି ଦେଇଛି ସବୁ କଥା। ଆଉ ଏ କର୍ମେ ବାସୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କର୍ମ କରନି, ସମସ୍ତେ ଅକର୍ମ କର। ପ୍ରଥମେ ବୁଝିବା ଦରକାର କର୍ମ କଣ, ଅକର୍ମ କଣ। ଏ କର୍ମେ ବାସୁ ଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। କର୍ମକୁ କରି ଆକୁ ସାର, ପଣ୍ଡିତ ଜନ କବେ ଭାର। ବାବୁ, ଭୁବନରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମ କଲେ ଭଗବାନ ସାହାଯ୍ୟ କରିବେ ବୋଲି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲା ବେଳେ ଭୂପୃଷ୍ଠକୁ ପଶ୍ଚିମ ଓଡ଼ିଶାର କବି ଭୀମ ଭୋଇ କହିଲେ, କର୍ମ କେବେ ଭ୍ରମଣ ହୁଅ ନା। ଆନନ୍ଦେ ନାମ ଆରେ ବ୍ରହ୍ମେ ବିହର, ଆନନ୍ଦେ ନାମ ବ୍ରହ୍ମେ ବିହର। ଆଉ କର୍ମ କାମନାରେ, କର୍ମ କାମନାରେ, ଏ କର୍ମ କାମନାରେ ଭ୍ରମି ନମର। ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର। କହିଲେ ମାଲିକାଣୀ ହେଇକିରି ଗାଡି ଚଲେଇବ କି ଅସୁବିଧା ସ୍ଥଳେ ସମସ୍ତେ କରିବାକୁ ବାଧ୍ୟ, ବାଧ୍ୟ ନାହିଁ? ଆପଣ ଗାଡି କରିଥିବେ, ଯଦି ଡ୍ରାଇଭରର କୌଣସି ଅସୁବିଧା ହେଲା, ନିଜେ ଡ୍ରାଇଭିଂ କରି ଅର୍ଜେଣ୍ଟ କାମରେ ଯିବେନି? ଆଉ ଯଦି ମାଲିକାଣୀ କାମଟା ଚାକର କରିବା କଥା, ତମେ କହିଲେ ଆମେ ବୃଷଭାନୁ ରାଜା ଝିଅ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ରାଜକନ୍ୟା ହୋଇ ମୁଣ୍ଡେ ଦହି ମହି ବୁଝାଉଛ ଗୋପରୁ ହାଟ, ଯାଉଛ ଗୋପରୁ ହାଟ, ହାଟେ ବାଟେ ପରା ନାରୀକ ମହତ ସାରିଥାନ୍ତି ପ୍ରକଟ ହୋଇଛି ଆକଟ। ଗୀତା ବୁଲ ଯାଉ ହାଟ ହାଟ ହୋଇଛ ପ୍ରକଟ। ଆଜ୍ଞା, ନାରୀ ନାଶ ଯାଏ ହାଟରେ, ପାଣି ନାଶ ଯାଏ ତମ ଫାଟରେ, ଗୀତ ନାଶ ଯାଏ ବାଟରେ। ତମେ ମାଇକିନାରା ଏମିତିକା ହାଟକୁ ଦଳ ଦଳ ହେଇଯାଉଛ, କଣ ପାଇଁ ଯାଉଛ? ତମେ ତ ରାଜା ଘର ଝିଅ, ତମର ତ ଚାକର ବାକର ପ୍ରବଳ, ତମେ କିଆଁ ଯାଉଛ ଏ ହାଟ ହାଟ ବୁଲିବାକୁ? ତମେ ଏ ବେପାର ଛାଡି ଆଉ କୋଉ ବେପାର କରୁଛ କି? ଆଉ କଲେକ୍ସନ କିରେ, ୟା ଗୋଟେ କା ସିଲେକ୍ସନ ଲାଗିଛି ଏ କଲେକ୍ସନ କରୁଛନ୍ତି ନା କୁଆଡେ ଇଲେକ୍ସନ ପ୍ରଚାରରେ ଯାଉଛ ମ?
କହିଲେ ଅନା କେତେ କଥା କହିଗଲେ।
ହଁ। ସବୁ ଗୋଟି ଗୋଟି କରି କୁହ।
ଅନ ଫାଷ୍ଟ କହିଲେ ଆରମ୍ଭ ଯୋଉଟା
ହଁ।
କଣ କଣ କରି କହିବ?
କହିଲେ ଇଏ କର କୁମ୍ପିରେ ବାରଦ ନାହିଁ।
ହଁ।
ଅନ କୁମ୍ପି ଖୋଲନି, ନହେଲେ ଖୋଲିଦେବି ଯେ ଅନ ଜଳି ପୋଡି ବଂଶ ନଣ୍ଡା ହେଇଯିବ।
ହେଲା, ଏବେ ଖୋଲିଦିଅ।
କିଲ ତମ କୁମ୍ଭୀ ସାଇକେଲ ଦେଖିଲେ କିଲ କଣ ଆଇଥିଲା ତମ ଆଡେ କି ଆଉ?
କିଲୋ ଚାଟିଥିଲେ ଯେ ଖାଲି ଜିଭ ଲଗେଇ ଦେଇଥିଲେ।
ହଁ। ହଁ।
ଯାଇଥିଲି
ଇଏ କେଡେ ଚଟା ଏ ବଉଳ।
ହଁ। ହ୍ୟାଲୋ।
ୟାଙ୍କର ପୁରା ବିଲି ହଜିଯିବ ବୋଲି ଇଏ ନାହିଁ କରିଦେଲେ।
ବିଲି ହଜିଯିବ ଅନ ସିଲ ଖୋଲିଦେବି ମ।
ଆମର ଆମ ପିଲେ ତମ ସିଲ ଖୋଲିଦବ ଏ ବଉଳ।
ଅଲୋ।
କହିଲେ ଆଉ ଗୋଟେ କଥା ପାର ପୁଣି ଆଉ ଗୋଟେ।
ଏ ବଉଳ।
ହ୍ୟାଲୋ।
ଅନ ୟାକର କଣ ଗଛ ନା ମୂଳ ଅଛି, ୟାକର କଣ ଅଛି,
କେଜାଣି।
ଯା
ଅଖା ଅଛି ନା ବିରି ଅଛି, ମୁହଁ ପୋଡି ଯାଉ।
ହଁ। ଏ ବଉଳ, କହିଲେ ରାଜା ତ ଯୋଉଠି ଅସୁବିଧା ସ୍ଥଳେ ନିଜେ ଚଲେଇକି ଯିବ।
ଏ ଅଲୋ। ହଁ।
ଆଲୋ ବଉଳ, ରାଣୀ ଯେତେ ରାଜା କର କଣ ତମେ
ଅଲୋ। ଟିକେ ରୁହ, ସେ କହିଲା ବେଳେ ତମ ସୁଲୁ ସୁଲୁ ହେଲାନି, ମୁଇଁ କହିଲେ କେ କୁଣ୍ଡେଇ ହଉଛି।
ସେ ଯେତେଟା କଥା କହିଛି ଏତେଟା କଥା କହିବ, ତମେ ସାଇଲେଣ୍ଟ ହେଇକି ବସ, ବେଶୀ କଥା ପସନ୍ଦ ନାହିଁ। ଏ ବଉଳ, କହିଲେ ରାଜା ରାଣୀଙ୍କର ଅସୁବିଧା ସ୍ଥଳେ ନିଜେ ଚଲେଇକି ଯିବ।
ଅଲୋ। ହଁ।
ଆଲୋ ବଉଳ, ମାଲିକର ଗୋଟେ ଡ୍ରାଇଭର ଥାଏ କି?
ଅଲୋ। ନାହିଁ।
ଇଏ ଯଦି ପ୍ରୋବ୍ଲେମ ଇଏ କଣ ହେଇଛି?
କିଲ ବଉଳ, ଯଦି ଗାଡି ନଥାନ୍ତା, ଡ୍ରାଇଭର ନଥାନ୍ତା, ମୁଇଁ ନିଜେ ଚଲେଇ ଯାଇଥାନ୍ତି, ମୋ ଉପାୟ ମୁଁ ନିଜେ କରିଥାନ୍ତି।
ହଁ। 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 ହଁ।
କିଲୋ ଇଏ ପଇସା ଖାଇବ, ମୁଇଁ ଗାଡି ଚଲେଇବି?
ନା,
ଇଏ ଫେରି ଯାଉ, ମୁଁ ମୋ ଇଚ୍ଛାରେ ଚାଲିବି।
ତମ
ଆମେ ଆଉ ଗୋଟେ ଡ୍ରାଇଭର ଆଣିବା, ଆଉ ଗୋଟେ ଡ୍ରାଇଭର ଆଣିବା।
ଆଉ ଗୋଟେ ଡ୍ରାଇଭର ଆଣିବି କି ଇଏ ଚଲିବେ ନା ପର କଥା।
ହଁ।
କିଲୋ ଇଏ ଆଗ ସିଧା ନେଇକି ଯାଉ ଇଆଡେ।
ଏ ବଉଳ, ପୁଣି କହିଲେ ତମେ ନାରୀ ଯାକ ଦଳ ଦଳ ହେଇକିରି କେଁ ଯାଉଛ?
ଅଲୋ। ହଁ।
କୁହ ତାକୁ।
ଏ ବଉଳ, କିଲୋ ଯେତେବେଳେ ଶୁଖୁଆ ବିକୁଥିଲେ
ହ୍ୟାଲୋ। ହଁ।
ମିଟିଂ ଅଛି।
ହଁ।
ତା ଭଉଣୀ ଯୋଉ ନିଅ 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 ହଉଥିଲା, ସେତେବେଳେ ନାରୀ ନୁହେଁ କି?
ଆମେ ଏ ବଉଳ, ଆମେ ସିନା ଦହି ବିକୁଛୁ ହାଟ ହାଟ, ତମ ଘରେ ଯୋଉରାକ ମେଣ୍ଢିଆ ପଳ ପଳ ହେଇକିରି ଯାଉଛି କଣ ବିକୁଛି ମାଇକି ନାହିଁ, ତମର ବେଲେ ଚିପିକିରି କଞ୍ଚିଆ କରିଦେଲେ ନା ବଜା।
ଅଲୋ। ହଁ। ମୁହଁ ପୋଡି ଯାଉ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଜାତି। ଏ ବଉଳ, ଏ ପଦ ସେ ଗାଇଥିଲେ, ମୁଁ ଗାଇଲି କାହିଁକି?
ହ୍ୟାଲୋ। ହଁ।
ଯେତେବେଳେ ସନ୍ତାନଟି ମା ଗର୍ଭରେ ଥାଏ, ସଦା ସର୍ବଦା ଭଗବାନଙ୍କୁ ଲୟ କରିଥାଏ। ହେ ଭଗବାନ, ମତେ ଦିନର ଆଲୋକ ଦେଖାଅ। ସନ୍ତାନ ଭଗବାନଙ୍କୁ ସଦା ସର୍ବଦା ଲୟ କରିଥାଏ। ଯେତେବେଳେ ମାତୃ ଗର୍ଭରୁ ବାହାରକୁ ଆସିଥାଏ, ଏଇ କର୍ମମୟ ସଂସାରରେ କର୍ମ କରିଥାଏ। ଗାଧେଇବା ଗୋଟେ କର୍ମ, ଖାଇବା ଗୋଟେ କର୍ମ, ଆଜ୍ଞା ଶୋଇବା ଗୋଟେ କର୍ମ, ଏମିତିକି ପ୍ରତି ମୁହୂର୍ତ୍ତରେ ଆମେ କର୍ମ କରିଥାଉ। ତେଣୁକରି ଯେତେବେଳେ ଆମେ କର୍ମମୟ ସଂସାରକୁ ଆସିଥାଉ, ସନ୍ତାନଟି ଭଗବାନଙ୍କୁ ଭୁଲି ଯାଇ ଏ କର୍ମମୟ ସଂସାରରେ ଲିପ୍ତ ହେଇଯାଏ। ଇଏ କଣ ଜାଣିବେ? ଇଏ ତ ଖାଲି ଶୁଖୁଆ ଖାଇବେ ଆଉ ଖାଲି କାଠୁଆ ଧରି ଜାଣିଛ, ଆଜି ଚାଟି ପକେଇବା ମ।
ହଁ।
ଆଉ ଶୁଣ ହେ ନାଉରୀ ଚିନ୍ତା ଭୟ କରି, କର୍ମରେ ନାହିଁ ତ ମନରେ, କର୍ମରେ ନାହିଁ ତ ମନ। ମୁଣ୍ଡ ହଲଉନୁ, ଫେରି ଯାଉନୁ, ଆଉ ଫେରି ଯାଅ ତୁହି ଘାଟରୁ ଏକ୍ଷଣି।
ଆଉ ଗଣି ଗଣି 10ଟା ଡ୍ରାଇଭର ଆଣିବା, ତୁ ଯା ରେ।
ଇଏ ଗଲେ ମତେ କେତେ ଡାକିବେ ଜାଣିଛୁ?
ହଁ।
ଆଉ କର୍ମରୁ ତୋହର ଇଚ୍ଛା ନାହିଁ ଯଦି।
ବଉଳ, ପଇସା ଥିଲେ ଜଙ୍ଗଲରୁ ବାଘ ଆଇକିରି ବି ଡାକ।
ଅଲୋ। ଇଏ ଅନା କଥା କହି ଜାଣିଲେ ସୁନ୍ଦର, କଥା ନ ଜାଣିଲେ ସୁନ୍ଦର।
ହଁ।
ଖାଲି ସିଧା ଅନେଇଲେ ଭଲ ନା ଆଉ।
ହ୍ୟାଲୋ।
ଆଉ କର୍ମରେ ତୋହର ଇଚ୍ଛା ନାହିଁ ଯଦି, ଫେରି ଯା ତୋର ଘର, ଉପାୟ କରିବି। ବହୁ କଥା ନ କହିବି, ଉପାୟ କରିବି।
ଆଜ୍ଞା, ବିଶ୍ରାମ ନିଅନ୍ତୁ,
ଆଜ୍ଞା।
ଏତିକି ଥାଉ।
ଏ ବିଶ୍ରାମ କାଟିଲା।